ଚିକେନ ମଟନ୍ ଉପରେ ପଡ଼ିବ ଭାରି, ଯେବେ ଘରେ ବନାଇବେ ଏହି ଉପାୟରେ ଛତୁ ତରକାରୀ। ସତରେ ନିରାମିଷ ଦିନରେ ଏହାକୁ ଖାଇବା ପରେ ଆଉ ଆମିଷ କଥା ମନେ ପଡ଼ିବନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟାଜ କିଚେନକୁ। ଛତୁର ଏହି ସୁଆଦିଆ ରେସିପିଟି ବନାଇବା ପାଇଁ ମୁଁ ଏଠାରେ ନେଇଛି 500 ଗ୍ରାମର ଛତୁ। ମୁଁ ଏଠାରେ ପାଳ ଛତୁ ନେଇଛି। ଆପଣ ଯେଉଁ ଛତୁ ପାଇବେ ସେଇ ଛତୁ ନେଇଯିବେ। ପ୍ରଥମେ ଛତୁକୁ ଆସନ୍ତୁ ସଫା କରିବା। କିପରି ଭାବରେ ସଫା କରିବା ଦେଖନ୍ତୁ। ଛତୁ ଗୁଡ଼ିକ କୁଟାରେ ପ୍ରସ୍ତୁତ ହୋଇଥାଏ, ତା ଦେହରେ କୁଟା ସବୁ ଲାଗିଥାଏ। ଏହିପରି ଭାବରେ ଛତୁ ଦେହରୁ କୁଟା ଏବଂ ଖରାପ ହେଇଯାଇଥିବା, ନଷ୍ଟ ହେଇଥିବା ଛତୁ କାଟି ନେଇଯିବା, କାଢ଼ି ନେଇଯିବା। ଛତୁର ତା ତଳ ପଟରୁ ଏହିପରି ଖଣ୍ଡେ କାଟି ନେଇଯିବା। କାଟି ନେଇଗଲା ପରେ ତାର ଏଇ କଳା ଗୁଡ଼ିକ ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବରେ ଛତୁକୁ ବଡ଼ ବଡ଼ ଖଣ୍ଡ କରିକିରି ରଖିବେ। ଛତୁକୁ ବଡ଼ ବଡ଼ ଖଣ୍ଡ କରିକି ରଖିଲେ ତରକାରୀରେ ଘାଣ୍ଟି ହେବନି ଏବଂ ଖାଇବାକୁ ମଧ୍ୟ ଖୁବ୍ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ମୁଁ କିପରି ଭାବରେ ଛତୁ ଗୁଡ଼ିକ କାଟି ନେଇଯାଉଛି, କିପରି ଛତୁକୁ ସଫା କରୁଛି। ଏହିପରି ଭାବରେ ଛତୁକୁ ଆପଣ କରିବେ ଏବଂ ଏହିପରି ଭାବରେ ବଡ଼ ବଡ଼ ଖଣ୍ଡ କରିକିରି ରଖିବେ। ଛୋଟ ଛତୁ ଥିଲେ ତାକୁ ଗୋଟା ମଧ୍ୟ ରଖିପାରିବେ। ଦର୍ଶକ ବନ୍ଧୁ, ଆପଣ କେଉଁଠାରୁ ଦେଖୁଛନ୍ତି ଦୟାକରି ଜଣାଇବେ, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇପାରିବି ଏବଂ ଆପଣଙ୍କ ନାମ ମଧ୍ୟ ନେଇପାରିବି। ଏଠାରେ ଦେଖନ୍ତୁ, ମୁଁ ସବୁ ଛତୁ ଗୁଡ଼ିକ କାଟି ନେଇ ସାରିଲିଣି। ଆସନ୍ତୁ ଏବେ ଛତୁକୁ ପରିଷ୍କାର କରିକି ଟିକେ ଧୋଇ ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ବାସନରେ ନେଇ ଆସିଲି ପାଣି। ସେଥିରେ ବର୍ତ୍ତମାନ ପକାଇଦେବି ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଇ ଲୁଣ ହଳଦୀ ଗୁଣ୍ଡ ପକାଇଦେଲେ ଛତୁ ଗୁଡ଼ିକ ଭଲ ଭାବରେ ପରିଷ୍କାର ହେଇଯାଏ, ତା ଦେହରେ ଥିବା ଜୀବାଣୁ ମଧ୍ୟ ମୁକ୍ତ ହେଇଯାଏ। ଏହିପରି ଭାବରେ ପାଣିରେ ଧୀରେ ଧୀରେ ଅଳ୍ପ ଅଳ୍ପ ଛତୁ ପକାଇ ମୁଁ ତାକୁ ଟିକେ ଭଲରେ ହାତରେ ଏହିପରି ଭାବରେ ଦେଖନ୍ତୁ ମୁଁ ଘଷି ଘଷିକିରି ଧୋଇ ନେବି। ଧୀର ହାତରେ ଛତୁକୁ ଘଷିବେ, ନହେଲେ ଛତୁ ଗୁଡ଼ିକ ଭାଙ୍ଗିଯିବ। ଟିକେ ଜଗି ରଖିକିରି ଧୀର ହାତରେ ଛତୁ ଉପର ଗୁଡ଼ିକ ଏପରି ଭାବରେ ଘଷି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଘଷି ସାରିଲା ପରେ ମୁଁ ଛତୁକୁ ଚିପୁଡ଼ିକିରି ବାହାର କରିନେବି। ଧୀର ହାତରେ ଚିପୁଡ଼ିବେ, ଜୋରକି ଚିପୁଡ଼ିବେ ନାହିଁ ଏବଂ ତା'ର ସବୁଯାକ ପାଣି, ଯେତିକି ପାଣି ବାହାରି ପାରିବ ସେତିକି ପାଣି ବାହାର କରିଦେବେ। ଛତୁକୁ ବେଶୀ ସମୟ ପାଣିରେ ପକାଇକି ରଖିବେନି, ଛତୁ ପାଣି ପିଇଯିବ ଏବଂ ତରକାରୀର ଟେଷ୍ଟ କମିଯିବ। ଏହିପରି ଭାବରେ ମୁଁ ସବୁ ଛତୁ ଗୁଡ଼ିକ ବର୍ତ୍ତମାନ ଧୋଇ ନେବି। ଦେଖନ୍ତୁ, ମୁଁ ଛତୁ ଗୁଡ଼ିକ ଭଲ ଭାବରେ ଧୋଇ ନେଇଯାଉଛି। ଛତୁକୁ ମୁଁ ଏଠାରେ କଞ୍ଚା ରୋଷେଇ କରିବି ନାହିଁ। ବହୁତ ଲୋକ କଞ୍ଚା ରୋଷେଇ କରିଥାନ୍ତି। ଛତୁର କଞ୍ଚା ଫ୍ଲେଭରଟା ମୋତେ ଟିକେ ଭଲ ଲାଗେ ନାହିଁ। ତେଣୁ ମୁଁ ବର୍ତ୍ତମାନ ଛତୁକୁ ଦେଖନ୍ତୁ କିପରି ଭାବରେ ଟିକେ ଭାଜି ନେଇକି କରିବି ରୋଷେଇ। ବେଶୀ ଭାଜିବି ନାହିଁ, କେବଳ ଅଳ୍ପ ଟିକେ ମୁଁ ଭାଜି ନେଇଯିବି। ଆପଣ ଯଦି ଚାହିଁବେ ଛତୁକୁ ନ ଭାଜିକି ଡାଇରେକ୍ଟ ମଧ୍ୟ ଛତୁକୁ କରିପାରିବେ। ଆପଣଙ୍କର ଯେପରି ଇଚ୍ଛା ଆପଣ ସେହିପରି କରିପାରିବେ। ଦେଖନ୍ତୁ, ଛତୁ ପାଣି ଗୁଡ଼ିକ ଏଥର ପକାଇଦେବି। ଗୋଟେ ବାସନ ବସାଇ ନେଇଗଲି, ଗୋଟେ କଡ଼େଇ ବସାଇ ନେଇଗଲି, ଗ୍ୟାସଟିକୁ ଲଗେଇଦେଲି। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ନେଇଗଲି ଅଧ ଚାମଚ ସୋରିଷ ତେଲ। ହଁ ଦର୍ଶକ ବନ୍ଧୁ, କେବଳ ମାତ୍ର ଅଧ ଚାମଚ, କଡ଼େଇଟା ଗ୍ରୀସ୍ ହେବା ଭଳିଆ। ବର୍ତ୍ତମାନ ତା ଦେହରେ ପକାଇଦେଲି ଆମର ଧୋଇକି ରଖିଥିବା ଛତୁ ଗୁଡ଼ିକ। ଫ୍ଲେମ୍ଟାକୁ ଏଠାରେ ହାଇ ରଖିବେ। ସବୁ ଛତୁ ଗୁଡ଼ିକ ତା ଦେହରେ ପକାଇଦେଲି। ପକାଇ ଦେଇକରି ତାକୁ ବର୍ତ୍ତମାନ ଟିକେ ଗୋଳେଇ ଦେବି। ମନେ ରଖନ୍ତୁ, ଏଠାରେ ଲୁଣ କିମ୍ବା ହଳଦୀ ମୁଁ କିଛି ବି ପକାଇ ନାହିଁ ଏବଂ ଛତୁକୁ ଜମା ବି ଏଠାରେ ଘୋଡ଼େଇବେ ନାହିଁ। ଏହିପରି ଭାବରେ ଦେଖନ୍ତୁ, ପାଣି କେତେ ବାହାରିଗଲାଣି। ବର୍ତ୍ତମାନ ପାଣି ମରିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଏହିପରି ଭାବରେ ଛତୁରୁ ପାଣିଟା ଯଦି ଆପଣ ମାରିଦେବେ, ତାହେଲେ ଛତୁ କଷିଲା ବେଳକୁ ସେତେବେଳକୁ ଆଉ ବେଶୀ ଟାଇମ୍ ଲାଗିବନି, ଅଧିକ ଟାଇମ୍ ଲାଗିବନି ଏବଂ ଛତୁର କଞ୍ଚା ବାସ୍ନାଟା ମଧ୍ୟ ଦୂର ହେଇଯିବ। ଲୋ ମିଡ଼ିୟମ୍ କରିଦେଲେ ଛତୁ ଗୁଡ଼ିକ ସିଝିଯିବ ଏବଂ ଘାଣ୍ଟି ହେଇଯିବ, ଫଳରେ ତରକାରୀରେ ମିଶିଯିବ ଏବଂ ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ଏହା ମଧ୍ୟରେ ଛତୁ ମୋର ଭାଜି ହେଇଗଲାଣି, ପାଣି ମଧ୍ୟ ମରିଗଲାଣି। ଏଥର ଛତୁକୁ ମୁଁ ଗୋଟେ ବାସନରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇ ଛତୁକୁ ଅଜାଡ଼ି ନେବି ଗୋଟେ ବାସନରେ, ଗୋଟେ ବଡ଼ ଫର୍ଚା ବାସନ, ଯେଉଁଥିରେ କି ଛତୁକୁ ଗୋଳେଇବାକୁ ମୋର ସୁବିଧା ହେବ। ତାକୁ ଏଥିରେ ଅଜାଡ଼ି ଦେଇ ବର୍ତ୍ତମାନ ଥଣ୍ଡା କରିବାକୁ ଛାଡ଼ିଦେବି। ଗ୍ୟାସ୍ରେ ପ୍ୟାନ୍ ବସାଇଦେଲି। ପ୍ୟାନ୍ରେ ଦେଇଦେଲି 2 ଚାମଚ ବେସନ। 500 ଗ୍ରାମ ଛତୁ ନେଇଥିଲି। 500 ଗ୍ରାମ ଛତୁ ପାଇଁ 2 ଚାମଚ ବେସନ ନେଇଗଲି। ଜମାରୁ ଅଧିକା ବେସନ ନେବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏ ବେସନକୁ କଣ୍ଟିନ୍ୟୁଅସଲି ହାଲକା ଭାବରେ ଭାଜି ନେଇଯିବି।
ଦେଖନ୍ତୁ, ଏହିପରି ଭାବରେ ଭାଜି ନେବି। ତା'ର ବେସନର କଲର୍ ଟିକେ ଚେଞ୍ଜ ହେବ ଏବଂ ବେସନରୁ ଖୁବ୍ ସୁନ୍ଦର ବାସ୍ନା ଆସିବ, କଞ୍ଚା ବାସ୍ନା ହଟିଯିବ। ଟିକେ କଲର୍ ଚେଞ୍ଜ ହେଇଗଲେ, ବାସ୍ନା ବାହାରିଲେ ତାକୁ ଆମେ ଅଜାଡ଼ି ନେଇଯିବା। ବେସନ ମୋର କଲର୍ ଚେଞ୍ଜ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବି ଏବଂ ବେସନକୁ ଗୋଟେ ବାସନରେ ମୁଁ ଅଜାଡ଼ି ନେଇଯିବି। ବେସନଟିକୁ ଗୋଟେ ବାସନରେ ଅଜାଡ଼ି କଡ଼େଇଟାକୁ ସଫା କରି ପୁଣି ନେଇ ଆସିବି, ଗ୍ୟାସ୍ରେ ବସାଇଦେବି। ଦେଖନ୍ତୁ, କଡ଼େଇଟାକୁ ଆଣି ପୁଣି ବସାଇଦେଲି। ଏଠାରେ ଦେଇଦେବି 2 ଚାମଚ ତେଲ, ସୋରିଷ ତେଲ 2 ଚାମଚ ଦେଇଦେଲି। ତେଲ ଗରମ ହେଇଗଲା, ତା ସହିତ ପକାଇଦେଲି ଗୋଟେ ଚିମୁଟା ଲୁଣ ଏବଂ ସେଇ ଲୁଣ ଦିହରେ ପକାଇଦେଲି କାଟିକି ରଖିଥିବା ଆଳୁ। ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ ନ କରୁଥିବେ, ତାହେଲେ ଆଳୁକୁ ସ୍କିପ୍ କରିନେବେ। ଦେଖନ୍ତୁ, ମୁଁ ଏଠାରେ କାଟିକି ଆଳୁ ପକାଇଦେଲି ଏବଂ ଆଳୁକୁ ଟିକେ ଘୋଡ଼େଇ ଦେବି। ଫ୍ଲେମ୍କୁ ଲୋ କରିଦେବି। ଲୋ କରିଦେଲେ ଆଳୁ ଗୁଡ଼ିକ ଯେପରି ଭଲ ଭାବରେ ଟିକେ ଲାଲ ଲାଲ ହେଇଯିବ, ସେତିକି ପର୍ଯ୍ୟନ୍ତ ଭାଜି ନେବି। ଆଳୁ ଗୁଡ଼ିକ ଲାଲ ହେଇଗଲା ପର୍ଯ୍ୟନ୍ତ ଆଳୁଟି ଆମର 50% ସିଝି ଯାଇଥିବ। ଏହିପରି ଭାବରେ ଲୋ ଫ୍ଲେମ୍ କରି ମଝିରେ ମଝିରେ ଘୋଡ଼ା କାଢ଼ି, ଢାଙ୍କା କାଢ଼ି ଆଳୁଟିକୁ ଗୋଳେଇ ନେଇଯିବି। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏଥର ଆଳୁ ଗୁଡ଼ିକ ମୁଁ କାଢ଼ିକିରି ନେଇଯିବି। ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ମୁଁ କାଢ଼ିକିରି ନେଇଗଲି। ଏଥର କଡ଼େଇରେ ଯେତିକି ତେଲ ଅଛି, ସେଇ ତେଲରେ ଆମେ ରୋଷେଇ କରିବା। ମୁଁ ଏଠାରେ ଦେଇଦେଲି ଜିରା, ହାଫ୍ ଚାମଚ ଜିରା ଦେଇଦେଲି। ତା ସହିତ ଅଳ୍ପ ଟିକେ ଫୁଟଣ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏଠାରେ ଗୋଟେ ତେଜପତ୍ର, ତାକୁ ମଧ୍ୟ ଛିଡ଼େଇକି ମୁଁ ପକାଇଦେଲି। ଆପଣ ଚାହିଁଲେ ଏଠାରେ ଗୋଟା ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଗୋଟା ଗରମ ମସଲା ଦେଇନି, କାରଣ ଗରମ ମସଲା ମୁଁ ପରେ ବ୍ୟବହାର କରିବି। ଏଠାରେ ଗୋଟେ ବଡ଼ ପିଆଜ, ତାକୁ ଚପ୍ କରି ରଖିଥିଲି, ତାକୁ ପକାଇ ଭାଜି ନେଉଛି। ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ଲେମ୍ଟାକୁ ଲୋ ରଖିଛି। ଲୋ ଫ୍ଲେମ୍ରେ ଏଇ ପିଆଜକୁ ମୁଁ ଭାଜି ନେଇଯିବି। ବର୍ତ୍ତମାନ ଦେଖନ୍ତୁ, ତା'ର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏହି ସମୟରେ ଆସନ୍ତୁ ଛତୁ ପାଇଁ ପ୍ରସ୍ତୁତ କରିବା ଗୋଟେ ମସଲା। ମୁଁ ଏଠାରେ ନେଇଯାଇଛି ଗୋଟେ ଟମାଟୋ କାଟିକି ନେଇଯାଇଛି, ତା ସହିତ ଦେଇଦେଇଛି 2ଟା କଞ୍ଚା ଲଙ୍କା, ତା ସହିତ ନେଇଛି 3ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 5-6ଟା ଲବଙ୍ଗ, 15ଟା ଗୋଲମରିଚ, ତାକୁ ସବୁ ନେଇଯାଇଛି। ବଡ଼ ଅଳେଇଚଟାକୁ ଚୋପା ଛଡ଼େଇ ତା'ର ମଞ୍ଜି ତା ଦେହରେ ମୁଁ ଦେଇଦେବି। ଆପଣଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ନଥିବ, ତାହେଲେ ଏଇଠାରେ ଅଦା ରସୁଣ ପକାଇଦେବେ। 10ରୁ 15 ପାଖୁଡ଼ା ରସୁଣ ଏବଂ 1 ଇଞ୍ଚର ଅଦା କାଟିକି ତା ଦେହରେ ପକାଇଦେବେ। ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ମୁଁ ବାଟିକିରି ନେଇ ଆସୁଛି। ଦେଖନ୍ତୁ, ଏହି ସମୟରେ ପିଆଜ ଆମର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ପିଆଜ କଲର୍ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠାରେ ଦେଇଦେବି, ଦେଖନ୍ତୁ, ଦେଇଦେଲି ଲଙ୍କାଗୁଣ୍ଡ। 1 ଚାମଚ ଲଙ୍କାଗୁଣ୍ଡ ମୁଁ ଏଠାରେ ପକାଇଦେଲି ଏବଂ ତାକୁ ଭାଜି ନେବି ଟିକେ ସମୟ ପାଇଁ। ଏଠାରେ ଦେଇଦେଲି ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଲି। ଲଙ୍କା ପକାଇବାର 30 ସେକେଣ୍ଡ ମଧ୍ୟରେ ଦେଇଦେବେ ଅଦା ରସୁଣ ପେଷ୍ଟ ଏବଂ ତା ସହିତ ଦେଇଦେବେ ଅଳ୍ପ ଟିକେ ପାଣି। ଫଳରେ ଲଙ୍କା ଗୁଣ୍ଡ ପୋଡ଼ିବନି କି ଅଦା ରସୁଣ ମଧ୍ୟ ପୋଡ଼ିବନି। ବର୍ତ୍ତମାନ ଲୋ ଫ୍ଲେମ୍ରେ ଏହି ଅଦା ରସୁଣ କଷି ହେବା ପର୍ଯ୍ୟନ୍ତ ତାକୁ ମୁଁ କଷି ନେଇଯିବି। ଅଦା ରସୁଣର କଞ୍ଚା ବାସ୍ନା ପଳେଇଯିବ ଏବଂ ତେଲ ଭଲ ଭାବରେ ଛାଡ଼ିଯିବ, ତେବେ ଜାଣିବେ ଯେ ଅଦା ରସୁଣ ଆମର କଷି ହେଇଗଲା ବୋଲି। ଦେଖନ୍ତୁ, ତେଲ ମୋର ଛାଡ଼ି ଛାଡ଼ି ଆସିଲାଣି। ଏବେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ବାସ୍, ମସଲା ଦେଇଦେଲି। ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ତା ଦେହରେ ଦେଇଦେବି। ଏଥର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ମସଲାକୁ ବର୍ତ୍ତମାନ କଷି ନେବି। 4-5 ମିନିଟ୍ ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ କଷିବାକୁ ପଡ଼ିବ। ଏଇ ମସଲା ବର୍ତ୍ତମାନ ଲୋ ଫ୍ଲେମ୍ରେ 4-5 ମିନିଟ୍ କଷି ହେବ। ସେଥି ମଧ୍ୟରେ ଆସନ୍ତୁ ତାହେଲେ ଆମେ ଛତୁକୁ ପ୍ରସ୍ତୁତ କରିନେବା। ଛତୁକୁ ତ ମୁଁ ଆଗରୁ ଧୋଇକିରି ଟିକେ ଅଳ୍ପ ଭାଜିକିରି ରଖିଦେଇଥିଲି। ଦେଖନ୍ତୁ, ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି, ସେଗୁଡ଼ା ଥଣ୍ଡା ହେଇଗଲାଣି। ଭାଜିକି ରଖିଥିବା ବେସନକୁ ତା ଦେହରେ ମୁଁ ପକାଇଦେଲି। ତା ସହିତ ଦେଇଦେଲି ଆବଶ୍ୟକ ଅନୁସାରେ ଟିକେ ଲୁଣ ଏବଂ ଟିକେ ହଳଦୀ ଗୁଣ୍ଡ ଏବଂ ତା ସହିତ ବର୍ତ୍ତମାନ ଦେଇଦେଉଛି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ, ଟିକେ କଲର୍ ହେବା ପାଇଁ 1 ଚାମଚ ଦେଇଦେଲି। ତା ସହିତ ଆପଣ ଏଠାରେ ଦେଇଦେବେ ଚିକେନ ମସଲା କିମ୍ବା ମିଟ୍ ମସଲା କିମ୍ବା ମ୍ୟାଗି ମସଲା ହେଉ, 1 ଚାମଚ ଦେଇଦେବେ। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଲି। ତା ସହିତ ଦେଇଦେଲି ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ତା ସହିତ ଦେଖନ୍ତୁ, ବସା ଦହି ନେଇଯାଇଛି 2 ଚାମଚ, ତାକୁ ମଧ୍ୟ ତା ଦେହରେ ମୁଁ ପକାଇ ଦେଉଛି।
ଏହାକୁ ପକାଇ ବର୍ତ୍ତମାନ ହାଲକା ହାତରେ ମୁଁ ତାକୁ ଗୋଳେଇ ନେଇଯିବି, ଯେପରି ମସଲା ଗୁଡ଼ିକ ଭଲ ଭାବରେ ଛତୁ ସହିତ ମିଶିଯାଏ। ଧୀର ହାତରେ ଗୋଳେଇ ନେଇଯିବି ଏବଂ ତାକୁ ଘୋଡ଼େଇକି ରଖିଦେବି 2ରୁ 3 ମିନିଟ୍ ପାଇଁ। ଏଠାରେ ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଠାରେ ଦେଇଦେଲି ଅଳ୍ପ ଟିକେ କସ୍ତୁରୀ ମେଥି, ତା ସହିତ ଭାଜିକି ରଖିଥିବା ଆଳୁ ଗୁଡ଼ିକ ମଧ୍ୟ ଦେଇଦେବି। ଆଳୁକୁ ମଧ୍ୟ ତା ସହିତ ମୁଁ ପକାଇଦେଲି ଏବଂ ତାକୁ ଟିକେ କଷି ନେଇଯିବି। ଏପରି ଭାବରେ ଆକୁ 2 ମିନିଟ୍ କଷି ନେଇଯିବି। ତା ସହିତ ପକାଇଦେଲି ଅଧ ଚାମଚ ଚିନି। ତରକାରୀର ଫ୍ଲେଭରଟା ଖୁବ୍ ଟେଷ୍ଟଫୁଲ୍ ହେବ ଏବଂ ଏହିପରି ଭାବରେ ହାଫ୍ ଚାମଚ ଚିନି ଦେଇଦେବେ। ଯଦି ଆପଣ ପସନ୍ଦ ନ କରୁଥିବେ, ଚିନିକୁ ସ୍କିପ୍ କରିଦେବେ। ବାସ୍, ତା ସହିତ ଦେଇଦେବି ମ୍ୟାରିନେଟ୍ କରିକି ରଖିଥିବା ଛତୁକୁ। ଦେଖନ୍ତୁ, ଛତୁ ଦେଇଦେଲି। ସେ ବାସନ ଧୋଇକରି 2-3 ଚାମଚ ପାଣି ତା ସହିତ ମୁଁ ଦେଇଦେଲି ଏଠାରେ। ଏଥର ଛତୁକୁ ଘୋଡ଼େଇ ଦେଇ ଫ୍ଲେମ୍ଟାକୁ ମିଡ଼ିୟମ୍ କରି ମୁଁ ବର୍ତ୍ତମାନ ତାକୁ କଷି ନେବି। ଯଦି ଆପଣ ଛତୁକୁ ଭାଜି ନଥିବେ, ତାହେଲେ ଏଇଠାରେ ଫ୍ଲେମ୍କୁ ହାଇ କରିଦେବେ। ଦେଖନ୍ତୁ, ମୋର ଛତୁରୁ କେତିକି ପାଣି ବାହାରିଛି, ବହୁତ କମ୍ ପାଣି ବାହାରିଛି, କାରଣ ମୁଁ ଛତୁକୁ ପ୍ରଥମେ ଟିକେ ଭାଜିକି ତା'ର ପାଣି ମାରି ଦେଇଥିଲି। ମଝିରେ ମଝିରେ ଏହିପରି 1 ମିନିଟ୍ 2 ମିନିଟ୍ ମଝିରେ ଅନ୍ତରରେ ତାକୁ କାଢ଼ିକିରି ଗୋଳେଇ ଦେବାକୁ ପଡ଼ିବ ଏବଂ ତାକୁ ପୁଣି ଥରେ ଘୋଡ଼େଇ ଦେବାକୁ ପଡ଼ିବ। ଏହିପରି 6ରୁ 7 ମିନିଟ୍ କଷିବା ପରେ ଛତୁ ଗୁଡ଼ିକ କଷା ହୋଇଯାଇଥିବ, ତେଲ ଗୁଡ଼ିକ ମଧ୍ୟ ଛାଡ଼ି ଆସିବ। ଏହିପରି 6ରୁ 7 ମିନିଟ୍ କଷିବା ପରେ ଛତୁରୁ ତେଲ ଛାଡ଼ିଯିବ। ଏଥର ଝୋଳ ପାଇଁ ଦେଇଦେବା ଗରମ ପାଣି। ମନେ ରଖନ୍ତୁ, ଭଲ ଭାବରେ ପାଣି ଗରମ ହେଇଥିବ, ସେଇ ପାଣିକି ଦେବେ। ଥଣ୍ଡା ପାଣି ଜମା ବି ଦେବେନି ଆଉ ଅଧିକ ପାଣି ମଧ୍ୟ ଦେବେନି। ପ୍ରଥମେ ଟିକେ ଫ୍ଲେମ୍ଟାକୁ ହାଇ କରିଦେଲେ ପାଣିଟା ଶୀଘ୍ର ଫୁଟିଯିବ। ତାପରେ ପାଣି ଫୁଟିଗଲେ ଫ୍ଲେମ୍ଟାକୁ ଲୋ ମିଡ଼ିୟମ୍ କରିଦେଇ ତାକୁ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ମୋର ହେଇଗଲାଣି। ଆଳୁ ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝି ଯାଇଛି ଏବଂ ଛତୁ ଗୁଡ଼ିକ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ତରକାରୀର ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଥର ଆଉ ଗୋଟେ କାମ ମଧ୍ୟ ବାକି ଅଛି। ଆପଣ ଦେଖନ୍ତୁ, ମୁଁ ତା ଦେହରେ ପକାଇଦେଲି ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି। ଏଠାରେ ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଦେଇଦେଲି ଗାଈ ଘିଅ 2 ଛୋଟ ଚାମଚ ବା 1 ଚାମଚ। ଏହିପରି ଭାବରେ ଗାଈ ଘିଅ ଦେଇଦେଇ ଫ୍ଲେମ୍ଟାକୁ ଅଫ୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଡେଲିସିୟସ୍ ଦେଖାହେଉଛି ଆମର ଏଇ ଛତୁ ରେସିପିଟି। ଏହି ନୂଆ ଉପାୟରେ ଏ ରେସିପିଟି ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ନିଶ୍ଚୟ ଜଣାଇବେ। Thank you.